ବିଜେପି ଆଡ଼େ ମୁହାଁଇଲେଣି ବିଜେଡି ନେତା। ପରାଜୟ ପରେ ବିଜେଡି ନେତାଙ୍କ ମୁହଁ ବିଜେପି ଆଡ଼େ। ଭୁଶୁଡ଼ି ପଡ଼ିବ କି ବିଜେଡି ଦଳ? ଯେବେଠୁ ବିଜେଡି ରାଜନୀତିରେ ପରାଜୟର ସ୍ୱାଦ ଚାଖିଛି, ସେବେଠୁ ବିଜେଡି ଭୁଶୁଡ଼ିବାରେ ଲାଗିଛି। ନବୀନ ପଟ୍ଟନାୟକ ଯେତେ ବିଜେଡିକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, ବିଜେଡି ସେତେ ଅଧିକ ଦୁର୍ବଳ ହେଉଛି। ବିଜେଡି ନେତା ଧୀରେ ଧୀରେ ବିଜେଡିର ଗୁମର ଫିଟାଇ ବିଜେପିରେ ସାମିଲ ହେଉଛନ୍ତି। ବିଜୟ ପରଠୁ ବିଜେପି ବଳିଆନ ହେଉଥିବା ବେଳେ ପରାଜୟ ପରଠୁ ବିଜେଡି ଭୁଶୁଡ଼ି ଚାଲିଛି। ତେବେ ଏହାରି ଭିତରେ ଏବେ ବିଜେଡିର ଅନେକ ଦବଙ୍ଗ ନେତା ବିଜେପି ଆଡ଼େ ମୁହାଁଇଛନ୍ତି। ବିଜେଡି ଭୁଶୁଡ଼ି ପଡ଼ିବ, ଅନେକ ନେତା ପଦ୍ମ ପୋଖରୀରେ ବୁଡ଼ ପକାଇବେ। ବିଜେଡି ଛାଡ଼ି ପଦ୍ମ ଧରିଛନ୍ତି ସୁନନ୍ଦା। ତାଙ୍କ ପରେ ପୁଣି ଲମ୍ବା ତାଲିକା ଅଛି ବୋଲି ଚର୍ଚ୍ଚା ହେଉଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସୁନନ୍ଦାଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି କଟକ, ଯାଜପୁର, ଭଦ୍ରକ, ଜଗତସିଂହପୁର, ନୟାଗଡ଼ର ଅନେକ ବ୍ଲକ ସ୍ତରୀୟ ବିଜେଡି ନେତା। ପୁଣି ରାଜ୍ୟ ସଭାପତି ମନମୋହନ ସାମଲ କହିଲେଣି, ଲମ୍ବା ହେଉଛି ଆବେଦନ ତାଲିକା, ବିଚାର ବିମର୍ଶ କରି ମିଶା ହେବ। ଖାଲି ହୋଇଯିବ କି ବିଜେଡି ଶିବିର? ବିଜେପି ମୁହାଁ ପଞ୍ଚାୟତ, ବ୍ଲକଠୁ ଆରମ୍ଭ କରି ରାଜ୍ୟ ସ୍ତରୀୟ ନେତା। ପଦ୍ମ ଧରିଛନ୍ତି ସୁନନ୍ଦା, ଆଗକୁ ଆହୁରି ଲମ୍ବା ତାଲିକା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ତେବେ ଆଗକୁ ଆହୁରି ବିଜେଡିର ବଡ ବଡ ନେତା ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ କଣ ଘଟୁଛି ତା ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।